ମିଲନ, ତମର ଏଇ କାମ ବହୁତ ହି ବେକାର। ପଇସା ନେଲା ପରେ ଯଦି ତମ ଭଳି ମଣିଷ ଡେଟ୍ ଉପରେ ଡେଟ୍ ଦେଇ ଚାଲିଲା, ତେବେ ତମ ଘରେ ଯଦି କେହି ମରି ବି ଗଲେ ନା, ତମକୁ କେହି ପଇସାର ସାହାଯ୍ୟ ବି କରିବେନି।
କବିତା, କ'ଣ ଇଆଡୁ ସିଆଡୁ କହୁଛ? ମିଲନ ଭାଇ ଆମର ସମ୍ପର୍କୀୟ, ଆଉ ତମେ।
ସମ୍ପର୍କୀୟ ତ କଣ ପଇସା ଦେବେନି? ଆମକୁ କଣ ପଇସାର ଆବଶ୍ୟକତା ନାହିଁ? ଦାନ ଖାତା ଖୋଲିଛି କି ଏଠାରେ? ଯିଏ ଆସିଲା ପଇସା ନେବ ଆଉ ଡେଟ୍ ଉପରେ ଡେଟ୍ ଦେବ।
ଆରେ ଦେଇଦେବେ ଯେବେ ହବ, କେବଳ 3 ଲକ୍ଷ ତ।
3 ଲକ୍ଷ କଣ ଛୋଟ ମୂଲ୍ୟ କି? ଯଦି ତମର ଏମିତି ଅଭ୍ୟାସ ରହିଲା ନା, ତାହେଲେ ଆମ ପିଲା ଛୁଆ ରାସ୍ତାକୁ ଆସିଯିବେ। ଦେଖ, ଆଉ ଥରେ ମୁଁ ଭଲ ଭାବରେ ବୁଝାଉଛି, ଏଇଥର ଯୋଉ ଡେଟ୍ ତମେ ଦେଇଛ ସେଇ ଡେଟ୍ରେ ଆମକୁ ପଇସା ଦରକାର ହିଁ ଦରକାର, ନହେଲେ ପରିଣାମ ତମକୁ ଭଲ ଲାଗିବନି।
ଏ ସାଉଣ୍ଡ
କଣ ହେଲା?
ମମି, ବାପା, ମମି, ବାପା।
ତନ୍ଭି!
ତନ୍ଭି, କଣ ହେଲା ଝିଅ?
ଉଠ ଝିଅ।
ତୁ ଠିକ ତ ଅଛୁ ନା? ଉଠ ଉଠ ଉଠ।
ହେ ଭଗବାନ!
ଉଠ, ଉଠ, ଏଇଠି ବସ।
ପଡିଗଲୁ।
ପୁଣି କରିଦେଲୁ ନା କ୍ଷତି। ଏମିତି କୌଣସି ଦିନ ନାହିଁ ଯୋଉଦିନ କି ତୁ ଚାରି ଚାରିଟା ଜିନିଷ ନ ଭାଙ୍ଗିଛୁ। ମୁଁ କହୁଛି କି ବଡ ଜିନିଷ ନିଜ ଉପରେ ପକେଇ ତୁ ମରିଯାଉନୁ କଣ ପାଇଁ?
ମା, ଇଏ କ'ଣ କହୁଛ? ଛୋଟ ଛୁଆଟେ ସିଏ। କିଏ କଲା ଏମିତି?
ସେ ବିଟୁ ଧକ୍କା ମାରିଲା।
ବିଟୁ?
ନାଇଁ, ରିୟା ଦିଦି ତାକୁ ମାରିଛି, ମୁଁ ତ ଆଗକୁ ପଳେଇଥିଲି।
ରିୟା, ମୁଁ ତ କଥା ବୁଝୁଛି।
ରହ ଗୋଟେ ମିନିଟ। କାହିଁକି ଏ ବେକାର ଝିଅ ପାଇଁ ଯୋଉମାନେ ଠିକ ଅଛନ୍ତି ତାଙ୍କୁ ମାରିଦବାକୁ ଦୌଡୁଛୁ ତୁ? ଆରେ ତାର ଭବିଷ୍ୟତ ହିଁ କଣ ଅଛି? ଆରେ ତାକୁ ଯଦି କିଛି ହେଇଗଲା ତ ଆମ ପରିବାରର ଭବିଷ୍ୟତ କଣ ହବ କହ?
ମା, ତମକୁ ତନ୍ବୀର ଫ୍ୟୁଚର ବିଷୟରେ ଚିନ୍ତା କରିବା କିଛି ଦରକାର ନାହିଁ। କିଛି ବି ଖରାପ ନାହିଁ ଆମ ତନ୍ବୀର। ଭଗବାନ ତାକୁ କେବଳ ଆଖି ଦେଇନାହାନ୍ତି, ବାକି ସବୁ ହୀରା ଭଳିଆ ଦେଇଛନ୍ତି ଆମ ତନ୍ବୀକୁ। ତମେ କଣ ବସିଛ? ଚାଲ ଚାଲ ମୋ ସହିତ।
ଚାଲଛି।
ଆସେ ଝିଅ, ଧର ଏଇଟା।